ଜଳସ୍ତର ଏବେ ବୃଦ୍ଧି ପାଇଛି। ଜଳସ୍ତର ବଢ଼ିବା ପରେ ସୁରକ୍ଷା ଦୃଷ୍ଟିରୁ ଜଳଭଣ୍ଡାରର ଗୋଟିଏ ଗେଟ୍କୁ ଖୋଲି ଦିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5.22 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗୋଟିଏ ଗେଟ୍ ଏବଂ ଦୁଇଟି କେନାଲ ଦେଇ ମୋଟ 73.95 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଏହାକୁ ନେଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 5 ନମ୍ବର ଗେଟ୍ ଖୋଲାଯିବା ଦ୍ୱାରା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ନଦୀକୂଳକୁ ନ ଯିବା ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପ୍ରବଳ ବର୍ଷା କାରଣରୁ କାନଝାରୀ ଡ୍ୟାମର ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଯେଉଁ କାରଣରୁ ଏବେ ନଦୀର ଜଳସ୍ତର ବୃଦ୍ଧିର ସମ୍ଭାବନା ରହିଛି। ତଳି ଅଞ୍ଚଳର ଲୋକଙ୍କୁ କେମିତି ସତର୍କ କରାଯାଉଛି? ଆଗକୁ ଆଉ ଗେଟ୍ ଖୋଲାଯିବାର କେତେ ସମ୍ଭାବନା ରହିଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗତ 2ରୁ 3 ଦିନ ଧରି ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଜାରି ରହିଛି ଏବଂ କାନଝରୀ ଡ୍ୟାମର ଯୋଉ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ କାନଝରୀ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ଏ ସମ୍ପର୍କରେ କାନଝରୀ ଡ୍ୟାମରେ ଯେଭଳି ଆମେ ଦର୍ଶକମାନଙ୍କୁ ସୂଚନା ଦଉଛେ, ସାଇରନ୍ ବଜାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ବର୍ତ୍ତମାନ ଯେହେତୁ କାନଝରୀ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି, 7ଟି ଗେଟ୍ ମଧ୍ୟରୁ ତାର 5 ନମ୍ବର ଗେଟ୍ ଖୋଲାଯାଇଛି ଏବଂ ଯାହାଦ୍ୱାରା କି ନଦୀର ଜଳସ୍ତର ମଧ୍ୟ ବଢିବାର ସମ୍ଭାବନା ରହିଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସେମାନେ ନଦୀ କୂଳକୁ ନ ଯାଆନ୍ତୁ। ଯେତେବେଳେ ସପୋଜ ଯଦି ସେମାନେ ନଦୀ କୂଳକୁ କେତେବେଳେ ଯାଆନ୍ତି, ହଠାତ୍ ନଦୀର ଜଳ ବୃଦ୍ଧି ହୋଇଯାଏ, ତ ନିଶ୍ଚିତ ରୂପେ କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଗକୁ ଯଦି ଅଧିକ ବର୍ଷା ହୁଏ କାନଝରୀ ଡ୍ୟାମର ଉପର ମୁଣ୍ଡରେ, ତ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଯେ କାନଝରୀ ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି, 5 ନମ୍ବର ଗେଟ୍ ଖୋଲାଯାଇଛି, ଯେହେତୁ ଡ୍ୟାମର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଆଶା କରିପାରିବା ଯଦି ଅଧିକ ବର୍ଷା ହୁଏ ତ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି।
ଅଧିକ ଗେଟ୍ ଖୋଲିବାର ସମ୍ଭାବନା, କିନ୍ତୁ କେତେ ଲୋକ ପ୍ରଭାବିତ ହୋଇପାରନ୍ତି ଯଦି ଅଧିକ ଗେଟ୍ ଖୋଲେ?
ଦେଖନ୍ତୁ, କାନଝରୀ ଡ୍ୟାମର ତଳିଆ ଅଞ୍ଚଳ ଆମେ ଦର୍ଶକଙ୍କୁ ସୂଚନା ଦେବା ଯେ ପାଟନା ବ୍ଲକର କିଛି ଗାଁ ଏବଂ ସଦର ବ୍ଲକର କିଛି ଗାଁ, ତ ଏଇ ଗାଁ ମାନଙ୍କ ଦେଇ କାନଝରୀ ଡ୍ୟାମର ଯୋଉ ଜଳଭଣ୍ଡାର ଯୋଉ ଜଳ ଯାଇଛି, ଜଳଭଣ୍ଡାର ଯାଇଛି, ତ ନିଶ୍ଚିତ ରୂପେ ଯଦି ଜଳଭଣ୍ଡାର ଅଧିକ ଗେଟ୍ ଖୋଲାଯାଏ, 7ଟି ଗେଟ୍ ମଧ୍ୟରୁ ଅଧିକ ଗେଟ୍ ଖୋଲାଯାଏ, ନିଶ୍ଚିତ ରୂପେ ତାର ଯୋଉ ତଳିଆ ଅଞ୍ଚଳ ଅଛି, ତଳି ଅଞ୍ଚଳ ଅଛି, ପାଟନା ବ୍ଲକର କିଛି ଅଞ୍ଚଳ ଏବଂ ସଦର ବ୍ଲକର କିଛି ଅଞ୍ଚଳ, ସେମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନଦୀ କୂଳକୁ ନ ଯିବା ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି, ଯାହାଫଳରେ ଜଳସ୍ତର ବୃଦ୍ଧି କାରଣରୁ ଏବେ ନିଷ୍କାସନ କରାଯାଉଛି। ବୌଦ୍ଧ କଣ୍ଟାମାଳରୁ ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। କୁଲିଆପାଲି ନିର୍ମାଣାଧୀନ ବ୍ରିଜର ଡାଇଭର୍ସନ।